ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ବଗିଚାରେ ଯଦି ବିଲାତି ଗଛ ଥିବ, ତାହେଲେ ତା ବହୁତ ପ୍ରକାର ତାର ପ୍ରୋବ୍ଲେମ୍ ଆସେ, ରୋଗ ଆଉ ବିଲାତି ନଷ୍ଟ ହୁଏ। ଆଉ ଯଦି କିଆରିରେ ଲଗେଇଥିବେ, ଯଦି ଛୋଟ ଛୋଟ ଜାଗାରେ ଲଗେଇଥିବେ, ଯେମିତିକି ଗାମଲାରେ ଆଉ କି ଟ୍ରେରେ, ତାର କେମିତି ଆମେ କେୟାର ନେଉଛେ ସେ ବିଷୟରେ ଆଜି କହିବି। ଦେଖନ୍ତୁ, ମୋର ଟମାଟୋ ଗଛରେ କେତେ ସାରା ଟମାଟୋ ହେଇଛି। ଟମାଟୋ ଗଛରେ ବିଭିନ୍ନ ପ୍ରକାର ରୋଗ ଆସେ, ଯେମିତି ପତ୍ର ମୁଡ଼ା ରୋଗ, ଲିଫ୍ ମାଇନର ଆଉ ପତ୍ର ପୋଡ଼ା ରୋଗ ବି ଆସେ। ପତ୍ର ଜଳି ଯାଉଥିବ, ସେମିତି ହେବ, ହେଇ ଏମିତି ଯେମିତି ହେଇଛି, ପତ୍ର ଜଳି ଯାଉଛି। ତା ସହିତ ଆଉ ପୋକ ବି ଲାଗନ୍ତି, ସାଁବାଳୁଆ ବି ଲାଗନ୍ତି। ରୋଗ ପୋକକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ପୁରା ମାନେ ଯେବେଠୁ ଗଛ ଲଗେଇବେ, ସେବେଠୁ ଆପଣ ନିମ୍ ଅଏଲ୍ ପକାଇବା ଷ୍ଟାର୍ଟ କରିଦେବେ, ଯେମିତିକି 1 ଲିଟର ପାଣିର 5 ml। ଏବେ ଆମେ 7 ଦିନକୁ ଥରେ ନିମ୍ ଅଏଲ୍ ସ୍ପ୍ରେ କରିଦେବା। ଏଠି କେତେ ବଢ଼ିଆ ଟମାଟୋ ହେଇଛି, କିନ୍ତୁ ଟମାଟୋର ପଛପଟେ ଦେଖନ୍ତୁ ଏମିତି ହେଇଛି। ତା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ମୋ ହାତରେ ଦୁଇଟି ଜିନିଷ ଅଛି, ଯେମିତିକି ପଟାସ ଆଉ ବୋରନ୍। ଏଇ ଦୁଇଟା ଜିନିଷର ଅଭାବ ହେଲେ ଆପଣଙ୍କର ଫଳର ଅସୁବିଧା ହେଇଥାଏ। ଆମେ ଏଇ ମିଶ୍ରଣଟାକୁ ପାଣିରେ ମିଶାଇଦେବା। ଏଥର ଆପଣ ଦେବେ ଏ ମିଶ୍ରଣକୁ, ଯେତେବେଳେ ଫୁଲ ଲାଗୁଥିବ ସେତିକି ବେଳେ ଦେବେ, ଆଉ ଯେମିତି ଏମିତି ଫଳ ଆସୁଥିବ ସେଇ ସମୟରେ ଆପଣ ଦେଇଦେବେ। ଦେଖନ୍ତୁ, ମୋ ପାଖରେ କ'ଣ ଅଛି, ଯେମିତିକି ଭର୍ମି କମ୍ପୋଷ୍ଟ ଆଉ ଲିଫ୍ କମ୍ପୋଷ୍ଟ। ଏସବୁକୁ ଆପଣ ମିକ୍ସ କରିନେବେ। କରିନେଇକି ଆପଣ 15 ଦିନକୁ ଥରେ ଗଛ ମୂଳରେ ଦେଇଦେବେ। ଏମିତି ଫଳ ଲାଗିଗଲା ପରେ ଆପଣ ପାଣି, ବିଲାତି ଗଛ ରିକ୍ୱାରମେଣ୍ଟ କରେ ପାଣି, ଆପଣ ଦେବେ, ଯେମିତିକି ଫଳ ଶୁଖିଲା ନ ହୁଏ। ଦିନ ପରେ ଆପଣ ଦେଖିବେ ଏମିତି ଟମାଟୋ ପୁରା ବଢ଼ିଆ ପାଇବେ। ତ ମୁଁ ଯେମିତି ଟମାଟୋ ନେଇଛି ଏଠି, ପାଚିଲା ଟମାଟୋ, କଞ୍ଚା ଟମାଟୋ। ଆପଣ ଏଇଭଳିଆ କେୟାର ନେଲେ ଆପଣଙ୍କର ବିଲାତି ନଷ୍ଟ ହେବନି। ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଲିଙ୍କ୍ ଅଛି, ଦେଖିନେବେ।